ଇଚିର ମିଚିର ଧୋପ ଖିର ଖିର ଖଇର ଖାର ବାଘ ନାକ ଇଟା ମିଠା ଝୋଲ। ହାଡ଼ ଫୁଟେ ଫୁଟେ ମାଂସ ଫୁଟେ ଇ କଥା ନି ମୋଲ।
ହଁ।
ଇଚିର ମିଚିର ଧୋପ ଖିର ଖିର ଖଇର ଖାର ବାଘ ନାକ ଇଟା ମିଠା ଝୋଲ। ହାଡ଼ ଫୁଟେ ଫୁଟେ ମାଂସ ଫୁଟେ ଇ କଥା ନି ମୋଲ।
କାଇ ସେ?
କାଣା?
କଥାନି।
କହ ଗୋ, କଥାନି କହ ଗୋ, ଏ ଅଜା କହ ଗୋ, କଥାନି କହ ଗୋ, ଏ ଅଜା କହ ଗୋ, କଥାନି କହ ଗୋ, ଏ ଅଜା କହ ଗୋ, କଥାନି କହ ଗୋ। ଆସ ରେ ପିଲେ, ଆସ, ଆସ, ଆସ।
କାଁ ହେଲା ଯେ?
କାଁ ହେଲା ଯେ? କହେମି କଥା, କହେମି କଥା।
କାଏଁ କଥା, କାଏଁ କଥା?
ଆରେ ବେଙ୍ଗ ଲତା।
କାଏଁ ବେଙ୍ଗ?
ଢୁଡ଼ା ବେଙ୍ଗ।
କାଏଁ ଢୁଡ଼ା?
ବାମନ ବୁଢ଼ା।
କାଏଁ ବାମନ?
ସୁତ ବାମନ।
କାଏଁ ସୁତ?
ଆରେ ପିଠା ଲୋକ।
କାଏଁ ପିଠା?
ତାଲା ଗଏଠା।
କାଏଁ ତାଲ?
ସୁରସ ମାଲ।
କାଏଁ ସୁରସ?
ଏ ବନ ସୁରସ।
କାଏଁ ବନ?
ଏ କିଆ ବନ?
କାଏଁ କିଆ?
ରଜାରେ ବିହା।
କାଏଁ ରଜା?
ଖଣ ଖଜା।
କାଏଁ ଖଣ?
ଆଖୁ ଡଣ।
କାଏଁ ଆଖୁ?
ପାଚଲା ଆଖୁ।
କାଣା ପାଚଲା?
ଧାନ ଖେଡ଼େ ଖେଡ଼େ ପାଚଲା, ଆରେ ଅଜା ବୁଢ଼ା ନାଚଲା।
ଅଜା, ଅଜା, କଥାନିଟେ କହ ନ।
କଥାନି ଶୁନବ ତ?
ହଁ।
ବସ। ତମକୁ ମାଙ୍କୁ କଥାନି ତ ନାଇଁ, ସତ୍ କଥା ପଦେ କହେମି।
ସତ୍ କଥା?
ହଁ, ସତ୍ କଥା। ଆମର୍ ସହରର କଥା।
ଆମର୍ ସହରର କଥା।
ଆମର୍ ସମ୍ବଲପୁରର କଥା।
ଆମର୍ ସମ୍ବଲପୁରର କଥା।
ଗୁରୁ ସତ୍ୟନାରାୟଣ ବହିଦାର କହିଛନ୍, ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା, ଧଏନ ଧଏନ ମା ସମଲେଇ, ଧଏନ ଧଏନ ତୋର ଲୀଲା। ଆରେ, ଯେନ୍ ସହର ଆମକୁ ଛୋଟରୁ ବଡ଼ କଲା, ଲାଲନ ପାଲନ କଲା, ଆମକୁ ରଖଲା, ବନେଇ କରି ସଖଲି ଦେଲା, ହେଲେ ଇଟା ଆମର ମା ବାଗିରେ। ହେଲେ ଆମେ କାଣା ଇଟାକେ ସଫା ସୁତରା ରଖି ପାରୁଛୁ ଭାଇ? ଆମେ ଇଟାକେ ଆହୁରି କେନ୍ତେ କରି ସଫା କର୍ମା, ତାର ବାଦେ କଥା ମାନେ କହେମି। ତ ଏ ଛୁଏ, ମୋର୍ କଥାନିକେ ଭଲ୍ କରି ଦେଖ, ଶୁନ ଆର୍ ଜାନ। ଦେଖ, ଶୁନ ଆର୍ ଜାନ। ଏ ପିଲେ, ହୁ କର।
ହୁ କର, ହୁ କର।
ଆରେ ହାଁ କର, ହାଁ କର।
ହାଁ କର, ହାଁ କର।
କଥାନି ଶୁନ।
କଥାନି ଶୁନ।
ହୁକାର ଦିଅ।
ହୁକାର ଦିଅ।
କଥାନି ଶୁନ।
କଥାନି ଶୁନ।
ହୁକାର ଦିଅ।
ହୁକାର ଦିଅ।
କଥାନି ଶୁନ, ହୁକାର ଦିଅ। କଥାନି ଶୁନ, ହୁକାର ଦିଅ। ବାବୁ, କେନ୍ ଆଡ଼େ ଯାଏସିଁ ଯେ? ବାଟେ କିଏ କେ କଲା ବୋ? ଏନ୍ତା ଖୁଲା ପଡ଼ିଆ ଥି ଯେନ୍ ଝାଡ଼ା କରବାର ମଜା କେନ୍ସି ଜାଗାରେ ନାଇଁନ। ଭଲ୍ ଜାଗାଟେ ଦେଖସି, ଆଇନ ଉସରେ ଦେସି।
ଆଜ୍ଞା ମାନେ, ବାଟେ ଘାଟେ ଯେନ୍କେ ବି ଆମେ ଯାଉଛୁ, ନଦୀକେ ଯାଉଁ କି ଯେନ୍କେ ଯାଉଁ, ଏନ୍ତା ରକମର ଜିନିଷ ମାନେ ଆମେ ଦେଖୁଥିମା। ତ ଆଜ୍ ପଚରାମା ଯେ ନିଜର ଘରେ ଶୌଚାଳୟ ଥାଉନ୍ ଥାଉନ୍ ଇ ବାହାରେ କାଁ କରି ଶୌଚ କରା ହଉଛେ ଯେ? ଏ ଭାଇ, ଏ, ଏଟା କାଁ କରୁଛ ଇନୁ?
ରହ ହୋ, ଝାଡ଼ା କରି ଯା ପଲେଇ ଆଉଛ ଯେ।
ମୁସ୍କିଲ କଥା କରୁଛ।
ଆଁ?
ତୁମର ପଡ଼ାନୁ ଶୌଚାଳୟ ନାଇନ ବେଲ?
ବୁଆଗୋ, ହେ ଶୌଚାଳୟକେ ଗୁଟେ ଝାଡ଼ା କରି ଯିମି କେଁ ହୋ ଆଜ୍ଞା? ଏନ୍ତା ଖୁଲା ପଡ଼ିଆ ଥି ଘାସ ଟିକେ ଏନ୍ତା ସୁଲବୁଲେ ହଉଥିବା, ସୁଲବୁଲେ ହଉଥିବା। ଆଉ ଯେନ୍ ମଜା, ବିଡ଼ି କଠେ ମାରି କରି ଯେନ୍ ମଜା, ଏ ଶୌଚାଳୟ ଥି ପାଇମି କେଁ ହୋ?
ଦେଖୁଛ? ହୋ, ତୁମେ ଯେନ୍ ବାହାରକେ ଶୌଚ ଯାଉଛ, ଇ ମଇଲା ଧରିକରି ଘରକେ ଯିବ ଯେ, ତୁମକୁ ଲାଜ ବି ନାଇଁ ଲାଗବାର? ଘରେ ପାଇଖାନା ଥାଉନ୍ ଥାଉନ୍ ଇ ବାହାରେ ଆସିକରି ଶୌଚ କରୁଛ। ଦେଖୁଛ, ଚାରିଆଡ଼େ ଆମ ଶୌଚାଳୟ କରାହେଇଛେ, ତୁମେ ହେନକେ ଯାଇ ନା ପାର। ଇ ନଦୀ ଖଣେ ନ ଆସିକରି କଲେ ଯାଇକରି ଚଲେ।
କେତେ କଥା କହିଦେଲାନ ଦେଖ ତ, ଝାଡ଼ା କେନ୍ତା ଉସରାମି। ତୁଇ ଯା ତ ଯା, ହାଡ଼େ ଯା, ମୁଇଁ ଝାଡ଼ା ଟିକେ କରସି।
ଏ ଭାଇ, ଏ, ଆରେ ହେନୁ ନାଇଁ ବସ, ଆରେ ହେନୁ କାଇଁ ବସୁଛୁ? ଦେଖିଲେ? ଇମାନେ ନାଇଁ ଶୁନ, ଇମାନେ ନାଇଁ ଶୁନନ୍, ଏନ୍ତା ବାଟେ ଘାଟେ ଯିବେ ହିଁ ଯିବେ। ଆରେ ଆମର ଇ ସମ୍ବଲପୁରକେ, ଆମର ମହାନଦୀ ଖଣିକେ ମଇଲା କରବେ ହିଁ କରବେ। ଖାଲି ଏତ୍କି ତି କଥା ସରି ନାଇଁ ଯେ, ଇ ଯେନ୍ ଘର ମାନକୁ ମଇଲା ନାଇଁ ବାହାରୁଛେ, ଇ ଘର ମାନକୁ ଯେନ୍ ମଇଲା ବାହାରୁଛେ, ଡଷ୍ଟବିନ୍ ତି ନାଇଁ ପକାନ୍, ସେମାନେ ପକାବେ କେନୁ? ରାସ୍ତା ଉପରେ। ଦେଖବାର କେ ଚାହୁଁଛନ୍? ଏ ଦେଖୁନ୍।
ଯାଏସି ରେ ବୁଆ, ଇ ସବୁଦିନ ତ ଘରୁ ଏତ୍କି ଏତ୍କି କଚରା ମଇଲା ବାହାରିଲା। ବୁଆ ଗୋ, ଆଉ ଗଲି ଭିତରକେ ବି ଏ ଗାଡ଼ିଟା ଢୁକବା ଦେ, ଏଁ?
ଯାଏସି, କେହି ନାଇଁ ନ, ଇ ରୋଡ ଉପରେ ଧର୍ମି ଆଉ ସବୁ କେଚରାକେ ପକେଇଦେମି।
ଏ।
କାଁ ହେଲା ରେ?
ସବୁଟା ମଇଲା କେ ହେନୁ କାଇଁ ଫିକୁଛୁ ବୋ?
ଇଏ ବୁଆ, କାଁ ବୋଇଲୁ ରେ ଗଜା ମଇଁଷିଆ?
କି ବୋ?
ହେଁ? ହଏ ବୋ, ଆମର ଗଲି ଭିତରକେ ଦେଖୁଛୁ, ଏ କଚରା ଗାଡି ଆସି ନାଇଁ ପାରବାର।
ହଁ।
ଡଷ୍ଟବିନ ଟା ଯେ କାହିଁ କେତେ ଦୂରେ, ମୁଇଁ କାଣା ହେତକି ଦୂରକେ କଚରା ଫେକି ଯିମି ବୋ?
ଆଉ କେନୁ ଫିକତ ସେ ଆଜ୍ଞା?
ଏ ଶୁନ ତ।
ହଁ।
ଇଟା ମୋର ଘରେ ବୋ, ମୋର ରୋଡ ଏ, ମୋର ରାସ୍ତା ଏ, ମୁଇଁ ମୋର କଚରା ଯାହିଁ ଫିକଲି, ତୋର କାଣା ଗଲା ରେ? ହେଁ?
ଯେ ଶୁଣ ତ ଏ ମାଉସୀ, ହେ କଚରା ହେନ ହେ ରାସ୍ତାତେ ଫିକି ଦେଲ ଯେ ହେ କଚରା ଯାଇକିରି ନାଲିକେ ଯିବା।
ମୋର କାଁ ଗଲା?
ମୋର କେ ଗଲା?
ଆଉ?
ତ ସମସ୍ତେ ଯଦି ଆସିକିରି ରାସ୍ତାତେ ଏନ୍ତା କଚରା ଫିକି ବସବେ, ସବୁ ନାଲି ମାନେ ଜାମ୍ ହେବା କି ନି?
ସୁନ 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 ବାବୁ, ଏଡ଼େ ଭାଷଣ ନାଇଁ ମାର, ତୁମର କାମ କର, ଯ ତ ଯ, ବଡ଼େ ବଡ଼େ ଭାଷଣ ମାରି ଆଇଲେ ଇନୁ, ଯ ଯ ଯ।
ହେଲା ଇ ଭାଷଣ, ଏଇଟା ଆମେ ଭାଷଣ ଦଉଛୁ। ରାସ୍ତାତି ମଇଳା ନାଇଁ ଫିକ ବୋଇଲେ ଆମେ ଭାଷଣ ଦଉଛୁ। ଆର୍ ଦେଖବାର କେ ଚାହୁଁଛନ୍ ଇ ଆଉ କେନ୍ତା ମଇଳା କରୁଛନ୍ ଯେ, ଏ ଦେଖୁନ୍।
ଆଜ୍ଞା ମାନେ, ମୋର୍ ଘରେ କାଲ ମୁଇଁ ଶନି ମେଲାଟେ କରିଥିଲି। ସକାଲୁ ସକାଲୁ ମୋର୍ କନିଆ ସବୁ ତାର ଫୁଲ ଫୁଲାକେ।